ଜୁହାର, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ମୁଇଁ ବି ଭଲସେ ଅଛେ। ମୁଇଁ ତୁଲସା welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁଲସା ସମ୍ବଲପୁରୀ ବ୍ଲଗ୍ ନିକେ। ତ ଯେନ୍ତାକି ଆପଣମାନେ ଦେଖୁଥିବେ କି 2-3 ଦିନ ହେଲାନ ମୁଇଁ 8 ବଜେ ଭିଡ଼ିଓ ଦେଇ ନି ପାରବାର୍। ମୋର୍ ଟାଇମିଂ ଟିକେ ଇଆଡ଼୍ ସିଆଡ଼୍ ହେଇଯାଇଛେ, ଗଡ଼ବଡ଼ ହେଇଯାଇଛେ। ବେଲେ କାଁ ହେଲା ଯେ କି ସକାଲେ ଉଠିକିରି ତାକର୍ ଲାଗି ନାସ୍ତା ବନାସି, ଫିର୍ ଟିଫିନ୍ ରେଡ଼ି କରସି, ବେଲେ ହେଥିର ଲାଗି ଭିଡ଼ିଓ ସୁଟ୍ କଲା ବେଲେ ଟିକେ ଲେଟ୍ ହେଇଯାଏସି। ଭିଡ଼ିଓ ସୁଟିଂ କରିକିରି ରନ୍ଧାବଢ଼ା କରି ବସବେ ବେଲେ ଇଆଡ଼େ ଲେଟ୍ ହେଇଯାଏସି। ହେଥିର ଲାଗି ମୁଇଁ ସୁଟ୍ କରି ନାଇଁ ପାରବାର୍ ଯେ ଭିଡ଼ିଓ ଦେଇ ନାଇଁ ପାରବାର୍। ବାକି କାଲିଠାନୁ ଆପଣମାନେ ଦେଖିବେ, ମୁଇଁ ଡେଲି 8 ବଜେ ହିଁ ଭିଡ଼ିଓ ଦେମି। ଆଉ ଏଇଟା ମୁଇଁ କେତେ 3 ବାଜିଥିବା ନ, 3 ବଜେ ଏଇଟା ସୁଟ୍ କରୁଛେ ଭିଡ଼ିଓ। ଖାଇଲି ଆଉ ଏଇଟା ଟିକେ ଶୁଇଲି ଆଉ ଇହାଦେ ଉଠିକିରି ଏଇଟା ଭିଡ଼ିଓ ସୁଟ୍ କରୁଛେ। ତ କପଡ଼ା ବି ବହୁତ ଅଛି, ବହୁତ ଦିନ ଗଦେଇକିରି ଏନ୍ତା ଥୁଇ ଦେଇଛେ କାଚି କାଚି, ପ୍ରେସ୍ ବି ନାଇଁ କରବାର୍ ତେଲ୍। ଆଉ ସବୁ ଗୋଟେ ଖଟେ ଗଦେଇ ଦେଇଛେ। ଆଜ୍ ଚଉତିମି ସେଟାକେ ପ୍ରେସ୍ ବି କର୍ମି। ଆଉ ଏଇଟା ତାର ଆଗରୁ ମୋର୍ ହଜବେଣ୍ଡର ଏଇଟା କାଣା ଗୋଟେ ତାଙ୍କର ନିକଟ ଏଇଟା ସିଲେଇ ଦଉଛେଁ। ଏତେ ଛୋଟ ଛୋଟ ଜିନିଷ୍ର ଲାଗି କେନ୍କେ ସିଲେଇ ଯିବେ? ମୁଇଁ ସିଲେଇ ଶିଖିଛେଁ, ବାକି ଘରେ ଆମର୍ ମସିନ୍ ଅଛେ, ଘରେ ସିଲଉଥିଲି ମୁଇଁ। ହେଲେ ଏଇନା ବ୍ଲାଉଜ୍ ବନାବାର ହେବା କି ସାର୍ଟ ଯଦି ବି ସିଲାବାର ଥିବା ବେଲେ ଦୁକାନକେ ନେବି। ଏତେ ଛୋଟ ଛୋଟ ଜିନିଷ୍ର ଲାଗି ଆଜକାଲ କିଏ ନାଇଁ ସିଲାବାର ନା, ବେଲେ ହେଥିର ଲାଗି ମୁଇଁ ହାତେ ହିଁ ସିଲେଇ ପକାସି। ତ ଠିକ୍ ଅଛେ, ଆପଣମାନେ ଦେଖୁନ୍ ଆଜିର ମୋର୍ ଭିଡ଼ିଓକେ। ଆଉ ମୋର୍ ଭିଡ଼ିଓରେ ଯଦି ବି କିଏ ନୂଆ ଅଛନ୍, ନୂଆ ଦେଖୁଛନ୍, ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛେ ତ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ଠିକ୍ ଅଛେ, ଆପଣମାନେ ଥାଉନ୍, ମୋର୍ ଭିଡ଼ିଓକେ ଦେଖୁଥାଉନ୍।
ଆଜ୍ ଭାବୁଥିଲି ମୁଇଁ କପଡ଼ା ଲତା ଚଉତି ଦେମି ଆଉ ସବୁ କପଡ଼ାକେ ପ୍ରେସ୍ କରିଦେମି ବୋଲି ଭାବୁଥିଲି, ହେଲେ ଲାଇଟ୍ ପଲେଇଗଲା। ଦେଖୁନ୍, ତାପରେ ବି ଅଫିସରୁ ଆସିଲି ଆଉ ତୁନ୍ ଶାଗ୍ କିଛି ନାଇଁ ଥାଇ, ମେଘ ଡାବି ଦେଇଥିଲା ନ, ବର୍ଷା ହେବାର୍କେ ଥିଲା। ହେନ୍ତେ ବି କାଲ୍ ବେଲବୁଡ଼େ ବର୍ଷା ହେଇଥିଲା ନ, ହେଥିର୍ ଲାଗି ଆମେ ଏଇଟା ବଜାରକେ ବାହାରି ଗଲୁ। ଦେଖୁନ୍, ଅନ୍ଧାର ହେଇଗଲା ଯେ ମୁଇଁ ସୁଟ୍ ବି କରି ନାଇଁ ପାରିଲି। ଅଧା ରାସ୍ତାକେ ଆଇଲି ଆଉ ଏଇଟା ସୁଟ୍ କରୁଛେ ମୁଇଁ। ତ ବେଶୀ ଦୂର ନାଇଁ ଯାଉନ, ପାଖୁ ଚାଲ ଆନି ପକାମା ବୋଇଲେ। ପାଖେ ବି ହେତେ ପାଖେ ବି ନାଇଁ ସେ, ଫିର୍ ବି 1.5-2 କିଲୋମିଟର ପଡ଼ି ଯାଏସି। ତ ଆମେ ଏଇଟା ବାହାରି ଯାଇଥିଲୁ। ଦେଖୁନ୍, ସବୁଆଡ଼େ ପୁରା ଅନ୍ଧାର ଅନ୍ଧାର କରିଦେଇଛି, ପୁରା ଅଷାଢ଼ ମାସ ଲେଖେ ଲାଗୁଛି। ଆଉ ପାଏନ୍ ଟିକେ ଟିକେ ହେନ୍ତେ ପଡ଼ୁଥିଲା, ପାଏନ୍ ନାଇଁ ପଡ଼ିଥାଇ ତାହେଲେ ହେନ୍ତେ ସେ ଫୁରଫୁରି ପାଏନ୍ ବଲସନ୍ ଯେ ହେନ୍ତା ଟିକେ ଟିକେ ପଡ଼ୁଥିଲା। ଆଉ ଅଧା ବାଟକେ ଗଲୁ ବେଲେ ସେଟା ବି ବନ୍ଦ ହେଇଯାଇଥିଲା ନ। ଯ ଦୂରକେ ନେଇ ଯାଉଁ ବୋଲି ଭାବୁଥିଲୁ, ଫେର୍ ପାଏନ୍ ବନ୍ଦ ହେଇଗଲା କି ଆମେ ଗଲୁ ସିଆଡ଼କେ ବି ଟିକେ। ଆଉ ଦେଖୁନ୍, ଏଇଟା ପୁରା ଅନ୍ଧାର କରିଦେଇଛେ। ଦେଖୁନ୍, ସବୁଆଡ଼େ 5:30 ହେଇଛେ, ହେଲେ ପୁରା ବେଲ୍ ବୁଡ଼ି ଗଲାନ ବାଗିର୍ ଦିଶୁଛେ। ଯାଇଥିଲୁ ଆମେ, ଦେଖିଲୁ ଇନ ସବୁ ତୁନ୍ ଶାଗ୍ ପୁରା ଭଲ୍ ଫ୍ରେଶ୍ ଫ୍ରେଶ୍ ଦିଶୁଥିଲା, ସବୁ ତାଜାଟା ଥିଲା ଯେ ମୁଇଁ ଲଉ ଆନଲି, କରଲା ଆନଲି। ଆଉ ତାପରେ ପଣସ ଟିକେ ନେମା ବୋଲି କହୁଥିଲେ ଯେ ଏବେ ଏବେ ପଣସ ଖାଇଛୁଁ ଗୋ, ନାଇଁ ନଉନ ବୋଲି ମୁଇଁ କହେଲି। ଆଉ ଭାଜି ବି ଦେଖଉଥିଲେ, ଭାଜି ଶାଗ୍, ଲାଲ ଭାଜି ଶାଗ୍ ଇନ ବେଶୀ ବସ୍ସି ଯେ ଛାଡ଼ୁନ୍।
କରେଲା, କରେଲା।
ଇନ ଲାଲ ଭାଜି ଶାଗ୍ ଦେଖୁନ୍, ଏଟା କେନ୍ତା ଦିଶୁଛେ ଯେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ଭଲ୍ ନାଇଁ ଲାଗେ ବି, ଯେନ୍ତା କରି ବି ରାନ୍ଧୁନ୍ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ମୁଇଁ ନାଇଁ ଆନେ। ତ ମୁଇଁ କରଲା ଆନଲି ଆଉ ଭେଣି ଆନମି ବୋଲି ଭାବୁଥିଲି ଯେ ଭେଣି ବି ଭଲଟା ନାଇଁ ଥାଇ, ହେଥିର୍ ଲାଗି ଲଉ ଆନଲି, କରଲା ଆନଲି ଆଉ କାଙ୍କିର୍ ବି ଆନଲି ସଲାଦ୍ର ଲାଗି। ଆଉ ପୁଟଲ୍ ତ କେତେ ପାଏକେ 30 ଟଙ୍କା ବୋଇଲା ଯେ ଆମେ ନାଇଁ ଆନି, ହେଥିର୍ ଲାଗି ହେତ୍କି ଆନଲୁ। ଆଉ ଆଗ୍କେ ଯାଇ ଦେଖୁଁ ଆଉ କାଣା କାଣା ମିଲ୍ବା ବେଲେ ବୋଇଲୁ। ଭେଣି ଭଲଟା ନାଇଁ ଥାଇ, ହେନ୍ତେଇଟା ଥିଲା, କି ଜାନି 2-4 ଦିନର୍ଟା ବାଗିର୍ ଲାଗୁଛେ। ଆଉ ବୁଢ଼ା ବୁଢ଼ାଟା ଥିଲା, କଅଁଲିଟା ନାଇଁ ଥାଇ ଯେ ଭେଣି ନାଇଁ ଆନଲି ମୁଇଁ। ଇନ ବି ବସ୍ସି ଆଉ ଏଇଟା ରୋଡ଼ ସାଇଡ଼୍ରେ ବସିଛେ। ତୁନ୍ ଶାଗ୍ ବଜାର ଅଲଗା ଅଛି, ଯେନ୍ଟାକି ମୁଇଁ ଆପଣମାନକେ ନେଇକିରି ଯିମି। ଇହାଦେ ଯିମୁ ଆମେ, ପାଏନ୍ ନାଇଁ ବର୍ଷି ତ ଆମେ ହେନିକେ ବି ପଲେଇ ଗଲୁ। ଏଇଟା ଦେଖୁନ୍, ଇନ ଗୁଟେ ଚଟନି ବାଟିକିରି ଖାଏସନ୍, ଏଟାକେ କାଣା କହେସନ୍, କେଥା ବୋଲସନ୍ କାଣା ଯେ ମୁଇଁ ବି ନାଇଁ ଜାନି। କେନ୍ତା ଚଟନି ବାଟସନ୍, କେନ୍ତା ଲାଗ୍ସି କିଏ ଜାନି, ନାଇଁ ଜାନି ମୁଇଁ, ହେଥିର୍ ଲାଗି ନାଇଁ ଆନେ। ବାକି ତାପରେ କହେସନ୍ ଯେ ଜାନିଛେଁ, ହେଟାକେ କେଥା ବୋଲସନ୍ ଆଉ ଚଟନି ବାଟିକିରି ଖାଏସନ୍, ଇନ ବହୁତ ଖାଏସନ୍, ବହୁତ ପସନ୍ଦ କରସନ୍ ବୋଲସନ୍। ତ ହେତ୍କି ଜିନିଷ୍ ହେନୁ ଆମେ ନେଇକରି ଏଇଟା ଆଗ୍କେ ଯାଉଛୁଁ, ଯେନୁ ବଜାର ବସ୍ସି, ଆମେ ଡେଲି ଯେନିକେ ଯାଏସୁଁ। ଆଉ ବେଶୀ କିଛି ଆନବାର୍ ନାଇଁ ଥିବା ବେଲେ ହେନୁ ଆନସୁଁ। ଦେଖୁନ୍, ମୁଇଁ ଦମୋହ୍ ବଜାର୍ ନ ଏଟା ନୂଆ ଜିନିଷ୍ଟେ ଦେଖିଲି, କେନ୍ଦୁ। ତ ଇନ କି ଜାନି ଦେଖବାର୍ କି ମିଲବା କି ନି ବୋଲି ଭାବୁଥିଲି ମୁଇଁ, ବାକି ବସିଥିଲା କେନ୍ଦୁ। ଦେଖୁନ୍, ଇହାଦେ କନ୍ଦା ବି ଆସୁଛି ଇହାଦେ ଦେଖୁନ୍ ଏଇଟା। ତ କାଣା କହେସନ୍ ବୋଲି ମୁଇଁ ପଚରାଲି, ଇନ ଭେଲ୍ ଅଲଗା କିଛି କାଣା କହୁଥିବେ ହେ ଜିନିଷ୍କେ ବୋଲିକିରି ମୁଇଁ ହେ ମେହେଜିକେ ପଚରାଲି ବି ଯେ କେନ୍ଦୁ ହିଁ କହେସନ୍ ନ ବଏଲା। ଆଉ ପାଇକେ ପାଏ ନାଇଁ, ଅଧା କେଜି 30 ଟଙ୍କା ବଲା ଯେ ଅଧା କେଜି 15 ଟଙ୍କାକେ ଆନ୍ଲୁ ଆମେ। ନେଇଛୁ, ନୂଆ ଫଲ୍ ଯେନ୍ତା ବି ଲାଗୁ ବୋଲିକିରି କହିଲି ମୁଇଁ। ତାପରେ ଖାଇ ଦେଖିଲେ ଯେ ହେତେ ମିଠା ନାଇଁ ଥାଇ ବୋଲେ ନୂଆ ଫଲ୍ ଖାଇଦେମା ଏ ବର୍ଷର୍, କି ଜାନେ ମିଲ୍ବା କି ନି ବୋଲିକିରି ଆମେ ଆନି ପକାଲୁ। ଯେନ୍ତା ବି ଲାଗୁ, ସେଟା ବେଶୀ ମିଠା ନାଇଁନ, ହେନ୍ତେ ହି ଅଛେ। ଆଉ ଆମର୍ ଆଡ଼ର୍ଟା ବଡ଼୍ ବଡ଼୍ ରହେସି, ଇଟା ଟିକେ ଛୋଟ୍ ଛୋଟ୍ ଅଛେ। ତ ଦେଖୁନ୍, ଆମେ ପଲେଇ ଆଇଲୁ। ଇ ବଜାର୍କେ ଆଏସୁଁ ଆମେ, ଏଇ ତୁନ୍ ଶାଗ୍ ବଜାର୍କେ ପ୍ରାୟ ଆଏସୁଁ। ଦୁଇ ସାଇଡ଼୍ ବସେଇଛନ୍ ଦେଖୁନ୍। ଆଉ ଯେନ୍ ଆଡ଼େ ଦେଖିବେ ଦେଖୁନ୍, ଲଉ ଆପଣମାନକେ ଦିଶବା, ଲଉ ଦିଶବା, କାଙ୍କିର୍ ଦିଶବା, ତାର୍ପରେ ଗାଜର ଦିଶବା। ଏଇଟା ଦେଖୁନ୍, ମେଥି ଶାଗ୍ ଇହାଦେ ତକ୍ ବି ବସୁଛେ ତେଲ୍। ଇନ ଏତେ ମେଥି ଶାଗ୍ ଓ ପାଲକ୍ ଶାଗ୍ ଖାଏସନ୍ ଯେ ନାଇଁ କହନ୍। ଯେନିକେ ଦେଖିବେ କାଙ୍କିର୍, ଲଉ ଆଉ ମେଥି ଶାଗ୍, ପାଲକ୍ ଶାଗ୍, ହେଟା ବାରମାସି ଆପଣମାନକେ ଦେଖବାର୍କେ ମିଲ୍ବା ଇନ। ଇନ ବହୁତ ଖାଏସନ୍ ହେ ଶାଗ୍କେ। ଆଉ ବାରମାସି ଲଉ ବି, କାଙ୍କିର୍ ବି, ଏନି ଟାଇମ୍ ପୁରା। ଯେନ୍ ଦିନୁ ମୁଇଁ ଆଇଲିନ ହେଦିନୁ ଲଉ ଆରୁ କାଙ୍କିର୍ ଦେଖୁଛେଁ ବେଶୀ କରି। ଆଉ ଆଜ୍ ତ ଯେନ୍ ବଜାର୍କେ ବି ଗଲୁ, ଦେଖୁନ୍, କନ୍ଦା ଦେଖିଲି ମୁଇଁ ବହୁତ। ସବୁ ଜାଗାଥି ସବେ ରଖିଥିଲେ କନ୍ଦା ମାନେ ଗଦା ଗଦା। ଆମର୍ନେ ତ ଇତାର୍ ଆଗରୁ ମିଲି ଯାଇଥିଲା ନ, ବାକି ଇନ ଟିକେ ଇଟା ପଛେ ହେଇଛେ ବେଲେ ଲାଗୁଛେ। ସବୁ ଜାଗାଥି ଆଜ୍ କନ୍ଦା ଦେଖବାର୍କେ ମିଲ୍ଲା। ପଣସ୍ ବି ହେଇଗଲା ଇନ। ଦେଖୁନ୍, ଫାଲ୍ ଫାଲ୍ ପୁରା କାଟିକିରି ରଖିଛନ୍ ପଣସ୍ ମାନେ। ଆଉ ନିବୁ ତ, ନିବୁ କେତେ ହେଲାନ ଗା, ପୁରା 400 ଟଙ୍କା କିଲୋ ହେଲାନ। 10 ଟଙ୍କାର ତରସର ଦୁଇଟା ଦଉଛନ୍ ନ। ତ 10 ଟଙ୍କାର ଆମେ ନିବୁ ବି ଆନ୍ଲୁ। ଭେଣି ଆନବାର୍ ଲାଗି ଆମେ ଏଇଟା ଭିତରକେ ଗଲୁ। ଆଉ ମିର୍ଚା ବି ହେନ ଭଲଟା ନାଇଁ ଥାଇ। ଆଉ ଇନର୍ ମିର୍ଚା ମାନେ ହେତେ ରାଗ୍ ନାଇଁ ଲାଗେ, କିଏ ଜାନେ କେନ୍ତା ଯେ। ମୁଇଁ ଯେନ୍ ଦିନୁ ଆଇଲି ଘିନୁଛେଁ, ଖାଉଛୁଁ ଯେ ବେଶୀ ରାଗ୍ ନାଇଁ ଲାଗେ, ମତେ ଭଲ୍ ନାଇଁ ଲାଗେ, କଞ୍ଚା ମିର୍ଚା ହଉ କି ଶୁଖା ମିର୍ଚା ହଉ। ବାକି ହେମାନେ ମାନେ ଜାନ୍ଲେନ ତାକର୍ ଇନ କେନ୍ତାଟା ଯେ ବାଛି ଜାନ୍ଲେନ କେନ୍ତା ମିର୍ଚା ରାଗ୍ ଲାଗ୍ସି ଯେ। ଅଲଗା କେନ ହୋଟେଲ୍ ନ କି କେନ କାଣା ଖାଇମୁ ବେଲେ ସେଥି ମିର୍ଚା ଥିଲେ ସେଟା ରାଗ୍ ଲାଗୁଥିସି। ବାକି ଆମେ ଯେତ୍କି ଥର ବି ଆନ୍ଲୁ ନ, ରାଗ୍ ନାଇଁ ଲାଗେ। ଏଇଟା ଦେଖୁନ୍, ଇନ ମସଲା ବସି ସବୁ ଦୁକାନ ମାନେ କେନ୍ତା ଲାଗିଛେ ଦେଖୁନ୍। ଇହାଦେ ଟିକେ ଟିକେ ଇଟା ପାଏନ୍ ପଡ଼ି ବସିଥିଲା ନ ଆମର୍ ଫିର୍ଲା ବେଲ୍କେ। ତ ଆମେ ଏଇଟା ତୁନ୍ ଶାଗ୍ ଯାହା ନେବାର୍ କଥା ନେଲୁ ଆଉ ଏଇଟା ଫିରି ବସୁଛୁଁ ଦେଖୁନ୍। ବେଲ୍ ବୁଡ଼ି ଗଲାନ ଭଲିଆ ଦିଶୁଛେ ନା, ବେଲ୍ ନାଇଁ ବୁଡ଼ବାର୍ ତେଲ୍, 5:30 ହେଇଥିଲା। ବାଦଲର ଲାଗି ପୁରା ଅନ୍ଧାର ଦିଶୁଛେ, ଅନ୍ଧାର ଅନ୍ଧାର ବେଲ୍ ବୁଡ଼ଲା ଭଲିଆ। ଇନ ଗୁଟେ ଏଇଟା ଦେଖୁନ୍, ମୁଇଁ ଯେଭେ ଆଇଲେ ଇନ ଗୁପଚୁପ୍ ଖାଏସି। ଇନ ତ ଫୁଲକି କହେସନ୍। 20 ଟଙ୍କାରେ ଛଅଟା ଦେସି, ବିନା ପିଆଜ ବିନା ଲେସୁନ୍। ବର୍ଷା ଟିକେ ଟିକେ ପଡ଼ିଥିଲା ନା ଯେ ଦେଖୁନ୍, ଏଟାକେ ଜରି ଢାପି ଦଉଥିଲା ଏ ଲୋକ୍। ଇନ ହିଁ ଖାଏସି ମୁଇଁ, ପିଆଜ ଲେସୁନ୍ ନାଇଁ ଖାଏ ବେଲେ। ଏଇଟା ଗୁଟେ ନ ହିଁ ଷ୍ଟଲ୍ ଏ ଯେନ୍ଟାକି ଲେସୁନ୍ ପିଆଜ ନାଇଁ ଦିଏ ଇନ। ଏତେବେଲେ ଏଇଟା ଟିକେ ବର୍ଷା ଟିକେ ଟିକେ ହେଇଥିଲା ନା। ଦେଖୁନ୍ ଆପଣମାନେ, ଦେଖୁନ୍, ଲେଖା ହେଇଛି 20 ଟଙ୍କା ଛଅଟା ଫୁଲକି, लहसुन प्याज नहीं चलाते हैं। ତ ଇନିକେ ଯାଏସୁଁ। ଭୈୟା ବି ଚିହ୍ନି ପକାଲିନ। ଦୁଇଥର ଆମକୁ ପଚରାଲେ ତମେ କେନର ବୋଲିକିରି। ଆମେ ପୁରା ହିନ୍ଦୀ କହେସୁଁ ବୋଲେ ହେନ ପୁରା ହିନ୍ଦୀ ବି ନାଇଁ କହନ୍। ବେଲେ ପଚରାସନ୍ ସବେ, ତମେ ବାହାରର କେଁ ବୋଲିକିରି। ବେଲେ ହଁ, ଆମେ ବାହାରର, ରାୟପୁର ଆଡ଼ର କହେସୁଁ। କେନ୍ତା ଜାନ୍ଲେ ବେଲେ ତମର୍ ଭାଷାନୁ ଆମେ ଚିହ୍ନି ପକାସୁଁ ବୋଲିକିରି କହେସନ୍। ଏଟା ମୁଇଁ ପ୍ୟାକ୍ କରି ବୋଇଲି, ଏନୁ ଠିଆ ହେଇକିରି ବେଶୀ ବେଲ୍ ନାଇଁ ଖାଉନ, ପାଏନ୍ ପଡ଼ିଥିଲା ନ ବୋଇଲି। ଆଉ 40 ଟଙ୍କାର ପ୍ୟାକ୍ କରି ବୋଇଲି, ଆଉ 10 ଟଙ୍କାର ମୁଇଁ ଖାଇଦେସି ଇନ ବୋଇଲି। ପ୍ୟାକ୍ ବି କଲି ଆଉ ମୁଇଁ ଖାଇଲି ବି। ତାପରେ ଭିଡ଼ିଓ କରୁଥିଲି ଏଇଟା। ବର୍ଷା ଇନ ବନେ ଟିକେ ଟିକେ ହେଇ ବସିଥିଲା ନ, ତ ଆମେ ଜଲ୍ଦି ଜଲ୍ଦି ଖାଇକିରି ଏଇଟା ବାହାରିଲୁ। ତ ଦେଖିଲେ ଆଜ୍ ଆପଣମାନେ ମୋର୍ ଭିଡ଼ିଓକେ। କିଏ ଯଦି ବି ନୂଆ ଅଛନ୍ ମୋର୍ ଭିଡ଼ିଓରେ ବେଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରିଦେବେ, ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ, ସାଙ୍ଗମାନଙ୍କର୍ ସାଙ୍ଗେ ପ୍ଲିଜ୍ ସେୟାର କରିଦେବେ। ତ ଠିକ୍ ଅଛି, ଦେଖୁନ୍, ବର୍ଷା ବି ବହୁତ ଜୋର ଷ୍ଟାର୍ଟ ହେଇଗଲାନ ଆମର୍ ଫେରଲା ଟାଇମ୍ରେ ଏଇଟା।
ରାସ୍ତା ପୁରା ଭିଜି ଯାଇଛେ ଦେଖୁନ୍। ତ ଭିଡ଼ିଓକେ ମୁଇଁ ଇନ ରଖୁଛେ, ନେକ୍ସଟ କଥା ଆମେ ଆଉ ଗୋଟେ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର।